Welcome to my channel Open Book Education. Friends, ଆଜି ଆମେ କ'ଣ କରିବା? ଓଡ଼ିଆର ଜିକେ କ୍ୱେଶ୍ଚିନ୍ ଜାଣିବା। ଓଡ଼ିଆର ପାଞ୍ଚଟା ଜିକେ କ୍ୱେଶ୍ଚିନ୍ ଜାଣିବା। ବଢ଼ିଆ, ଅତି ସହଜିଆ, ଫନି କ୍ୱେଶ୍ଚିନ୍। ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିବ। ତ ଚାଲ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? Option A Puri Cuttack Balasore, option B Puri Konark Bhubaneswar, option C Kalahandi Bhadrak Cuttack, option D Dhenkanal Puri Balasore. ତାର ରାଇଟ୍ ଆନ୍ସର୍ କେଉଁମାନେ ଜାଣିଛ? ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ପୁରୀ କୋଣାର୍କ ଭୁବନେଶ୍ୱର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁରୀ କୋଣାର୍କ ଭୁବନେଶ୍ୱର। କ'ଣ କହିବା? ସ୍ୱର୍ଣ୍ଣ ତ୍ରିଭୁଜ। ତ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Mahanadi, option B Rushikulya, option C Budhabalanga, option D Subarnarekha. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅତି ସହଜ କ୍ୱେଶ୍ଚିନ୍। ଓଡ଼ିଶାର ଗଙ୍ଗା କାହାକୁ କହିବା? ମହାନଦୀକି କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଯେଉଁମାନଙ୍କୁ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର, ପ୍ଲିଜ୍ ସପୋର୍ଟ କର। ତ କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ମନ୍ଦିରକୁ କଳା ପାଗୋଡ଼ା କୁହାଯାଏ? ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କୋଉଟା? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ସମଲେଶ୍ୱର ମନ୍ଦିର, ଅପସନ୍ ସି ବିରଜା ମନ୍ଦିର, ଅପସନ୍ ଡି କୋଣାର୍କ ସୂର୍ଯ୍ୟ ମନ୍ଦିର। The right answer is option D, Konark ସୂର୍ଯ୍ୟ ମନ୍ଦିର ହେଉଛି କ'ଣ? ବ୍ଲାକ୍ ପାଗୋଡ଼ା ବା କଳା ପାଗୋଡ଼ା ବୋଲି କୁହାଯାଏ। ତ କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? ଓଡ଼ିଶାର କେଉଁ ସହରକୁ କ'ଣ କୁହାଯାଏ? ଇସ୍ପାତ ସହର କୁହାଯାଏ। Option A Bhubaneswar, option B Sambalpur, option C Rourkela, option D Sundargarh. The right answer is, ବହୁତ easy question, right answer is option C Rourkela. Rourkela ହେଉଛି ଓଡ଼ିଶାର ଇସ୍ପାତ ସହର। ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଥିପାଇଁ ରାଉରକେଲାକୁ କ'ଣ କହିବା? ଓଡ଼ିଶାର ଇସ୍ପାତ ସହର ବୋଲି କହିବା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ହୀରକ ତ୍ରିଭୁଜ କେଉଁଟି? କେଉଁ ତିନିଟିକୁ ଆମେ କହିବା ଓଡ଼ିଶାର ହୀରକ ତ୍ରିଭୁଜ, ଗୋଲ୍ଡେନ୍ ଟ୍ରାଏଙ୍ଗେଲ୍, ହୀରକ, ଡାଇମଣ୍ଡ? Option A Puri Konark Bhubaneswar, option B Ratnagiri Udayagiri Lalitgiri, option C Khandagiri Udayagiri Dhauli, option D Chilika Kalijai Anshupa. ତା ରାଇଟ୍ ଆନ୍ସର୍ ତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଅପସନ୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ଆମେ କହିବା ହୀରକ ତ୍ରିଭୁଜ ବୋଲି କହିବା। କୋଉଟା? ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ତ ଫ୍ରେଣ୍ଡସ୍, ଆଜି ଇଏ ଥିଲା ବହୁତ ଗୋଟେ ଛୋଟ ଭିଡ଼ିଓ ତୁମମାନଙ୍କ ପାଇଁ ଗୋଟେ ନେଇକି ଆସିଲି, ବହୁତ ଇଜି କ୍ୱେଶ୍ଚିନ୍। ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।